ତ ଏବେ ଆମ ଚୁଇଁ ଦବ ମାଙ୍କଡ଼କୁ ବାଇଗଣ। ହଁ, ସେ ଦଉ ତାରେ। ଏ ଦଉନା।
ଦିଅ, କିଛି କରିବ।
ଚୁଇଁ ଡରି ଯାଉଛି। Hey guys, good morning, welcome to my new vlog. ତ ଆମ ଘରେ ଆଜି ପରିବା ନାହିଁ ତରକାରୀ ହେବା ପାଇଁ। ତ ଏବେ ଚାଲ ବାଡ଼ିକି ଯିବା, ବାଡ଼ିରୁ ପରିବା ନେଇକି ଭେଣ୍ଡି ନେଇକି ଆସିବା, ଆସିଲେ ତରକାରୀ ହବ। ଆଉ ଗାଇଜ, ଆଜି ସକାଳୁ ପାଗ ଦେଖ, ପୁରା ମେଘ ଆସିଲାଣି, ମେଘ ଟିକେ ଟିକେ ଅଲରେଡ଼ି ପକଉଛି। ତ ଛତା ନେଇକି ଯିବାକୁ ପଡ଼ିବ। ଆଉ ଦୁଇଟା ଛତା ନେଇ ଆସିଛି, ବାପାଙ୍କର ଗୋଟେ, ମୋର ଗୋଟେ, ଆଉ ବେଗ୍ ବି ଅଛି, ଏଥିରେ ଭେଣ୍ଡି ନେଇକି ଆସିମି। ତ ଏବେ ବର୍ଷା ପକେଇଲା, ବିଲରେ ଆସି ପହଞ୍ଚିଲି, ଟିକେ ଟିକେ ବର୍ଷା ପକେଇଲା। ବାକି ବାପା ଭେଣ୍ଡି ତୋଳି ରଖିଦେଇଛନ୍ତି, ଖାଲି ନେଇକି ପଳେଇବା ଘରକୁ। ତୋଳି ଦେଇଛ ନା? ତ ଏବେ ଭେଣ୍ଡି ନେଇ ଆସିଲି, ଏବେ ଚାଲ ଘରକୁ ଯିବା। ଲାଇନ୍ କେତେବେଳେ ଏଇଖୁଣା ଗଲା, ବେକାର ହେଇଗଲା, ମୁଁ ଫୋନ୍ଟା ଚାର୍ଜ ବସେଇନି, ଆମର ମନେ ନାହିଁ ଟୋଟାଲି ଚାର୍ଜ ବସେଇବାକୁ। ତ ଗାଇଜ, ଆଜି ଲାଇନ୍ କଟା ବାହାରିଥିଲା, କାଲି ପ୍ରଚାର ବି ହେଇଥିଲା। ଟୋଟାଲି ସକାଳୁ ଉଠି କେତେବେଳେ ଏବେ କାଟିଦେଲେ, ମୋର ମନେ ହିଁ ନାହିଁ। ଫୋନ୍ରେ ବି ଚାର୍ଜ ନାହିଁ, 70% ଚାର୍ଜ ଅଛି, କେତେବେଳେ ଲାଇନ୍ ଆସିବ ଠିକ୍ ଠିକଣା ନାହିଁ। ବେକାର ହେଇଗଲା, ଚାର୍ଜ ଟିକେ ବସେଇ ଦେଇଥିଲେ ଭଲ ହେଇଥାନ୍ତା। ଓଇ, କ'ଣ ହେଉଛି ଏଠି? କ'ଣ ହେଉଛି ଧନା? ଏଇ ବିଲେଇ ଛୁଆ ଦେଖ, ଇଏ କଣ ଏମିତି ବସି ଏଠି? ଆ ସେଇ ବସ୍ତା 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 ବସ୍ତା। ଗାଈ ଯାକୁ ଦେଲା ବେଳକୁ କିଛି ଖାଉନି ଟୋଟାଲି, ସେଥିପାଇଁ ତା ଦେହ ବି ଲାଗୁନି, ପୁରା ଝଡ଼ିଗଲାଣି। ତ ଗାଇଜ, ଆମ ଚୁଇଁ ଆଜି ସ୍କୁଲ ଯାଇନି। କ'ଣ ପାଇଁ ସ୍କୁଲ କ'ଣ ପାଇଁ ଯାଇନି? ହଁ, ଆଉ ତମେ ଡ୍ରଇଂ କରିବନି କି? କ'ଣ ପାଇଁ?
ମୋ ପାଠ ମନ।
ଓ, ତୋର ପାଠ ପଢ଼ିବୁ? ମାନେ କଥା ଗୁଡ଼ା ସିଆଣିଆ କଥା ଗୁଡ଼ା ଧନ ସବୁ ଶିଖିଛି ସବୁ ନା। କହିଲା ଡ୍ରଇଂ କରିବନି, ମୁଁ ପାଠ ପଢ଼ିବି। ପାଠ ଛୁଆଟା ଭାରି ନା।
ମୁଁ ଖାଲି ପାଠ ପଢ଼ିବି।
ଡ୍ରଇଂ କରିବନି? ହଉ, କାଲି ଯିବ ନା?
ହୁଁ।
ହଉ। ବେ ଡାଟା ଧନ ଦେମିନି, ମୋର ଫୋନ୍ରେ ଚାର୍ଜ ନାହିଁ, ମୁଁ ଆଜି ଚାର୍ଜ ବସେଇନି। ନା, ଲାଇନ୍ ବା ମୋର ମନେ ନାହିଁ କେତେବେଳେ ପଳେଇଲା ଲାଇନ୍, ମୁଁ ଚାର୍ଜ ବସେଇନି। ଲାଇନ୍ ଆସିବ ଗୋଟେରେ ଆସିବ, ତାପରେ ନେବ ଡାଟା। ଏବେ ନେଟ୍ ବା ନେଟ୍ ଅଛି, ମୋର ଫୋନ୍ରେ ଚାର୍ଜ ନାହିଁ।
ଡାଟା ଦବ।
ହଁ, ଦେମି ପା କହିନି, ଗୋଟେ ପରେ ଦେମି, ଲାଇନ୍ ଆସିନି।
ଲାଇନ୍ ବେଳକୁ ରାତି 12 ଗଲାଣି।
ଆଉ ମୋର ବା ମନେ ନଥିଲା। ବେ ଲିଭେଇ ଦେଇନାହାନ୍ତି, ଲାଇନ୍ ପଳେଇଛି କହୁଛି, ଲାଇଟ୍ ଲିଭେଇ ଦେଇଛନ୍ତି। ଗାଇଜ, ମୁଁ ଡାଟା ଦେଲିନି ବୋଲି ଚୁଇଁ ଆସିକି ମୋ ବୋଉ କହୁଛି, ବୋଉ କହୁଛି ଡାଟା ଦବ। ବୋଉ କହିନି ମୁଁ ଡାଟା ଦେମି? ହଁ, ଦେ ନଦେମି ବୋଉ କ'ଣ କରିବ କହନି ତ? ବୋଉ ମୋର କ'ଣ କରିବ କହନି?
ଏଇଭଳିଆ ହାତ ସାପ କରିଦେବେ।
କ'ଣ କରିଦେବେ?
ହାତ ଦୌଡ଼ା ମାରନ୍ତି।
କୋଉ ଭଳିଆ ଦେଖିଆ?
ଏଇଭଳିଆ ଏଇଭଳିଆ କରନ୍ତି।
ହଁ।
ଏଇଭଳିଆ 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 ହେଇଥିବ।
ହଁ।
ସେଇଭଳିଆ ହବ।
ମାଡ଼ ହବ ସେଇଭଳିଆ, ସାପ କରିକି ମାଡ଼ ହବ। ଏ ରୋଗା କୁଆଡ଼େ ଗଲା?
ସେ ହେଇଠି ରୋଗା ସେ।
ରୋଗା ଟିକେ ହଟସ୍ପଟ ଦେଇଦେବୁ ଯାଇକି। ବୋଉ କହୁଛି ବୋଉ ଦଉନାହାନ୍ତି ମୋତେ ଡାଟା। ପୁଣି ଗଲୁ ନା ତ ପୁଣି।
ଦିଅ ଦିଅ ଦିଅ। ଏ ଦେ ନାନୀ, ନାନୀ ମା ଦବ।
ଏଇ ନାନୀ ମା ଅନ୍ କଲା, କନେକ୍ଟ କର। ନେଟ୍ରେ ଭାରି କାମ ତମର ନା। ଗାଇଜ ଦେଖ, ଷ୍ଟାର୍ଟ ହେଇଗଲା ତାର, ଡିଜେ ବଜେଇକି ନାଚିବା ଷ୍ଟାର୍ଟ ହେଇଗଲା। ତ ସକାଳୁ ଖାଇବା ଅଛି ପଖାଳ, ଏଟା ଗୋଟେ ବୋଇତାଳୁ ରାଇତା, ବିଲାତି ତଳା। ଗାଇଜ, ଆଉ ଗୋଟେ ଅନା କୋଉଠି ଶୋଇଛି, ପୁରା ଉଷୁମ ନଉଛି ଚୁଲି ପାଖରେ।
ଶୋଇଥିଲା ହେଇ ସେ ଛଣ ଭାରି ଉପରେ ପାଲ ଉପରେ।
ଗାଇଜ, ଆଜି ତ ଲାଇନ୍ କେତେବେଳେ ଆସିବ ଠିକ୍ ନାହିଁ, ତ ଫୋନ୍ରେ ଚାର୍ଜ ବି ବେଶୀ ନାହିଁ, ତ ବ୍ଲଗ୍ କିଛି ସମୟ ବନ୍ଦ କରିଦେବା, ଲାଇନ୍ ଆସିଲେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ହେଇ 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 ଗାଈ ଜାନା କେତେ ଗୁଡ଼ାଏ ଗାଈ ଚାଲି ଆସିଲେ। ହେଇ ଛଣ, ଏଇଠି ଛଣ ଅଛି, ଏଇ ଛଣ ଖାଇବା ପାଇଁ ସବୁ ଆସୁଛନ୍ତି। ହେଇ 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 ହେଇ। ଓହୋ, ବର୍ଷା ପକେଇଲା। ଆଉ ଗୋଟେ ଅନା ଏଠି କ'ଣ କରୁଛି ନା? ଏଇ ଏଠି କ'ଣ ସେ ଝରକାରେ ଚଢ଼ିକି ଛିଡ଼ା ହେଇଛି ମାଙ୍କଡ଼ ବି। ଏଇ ଅନା ଗୋଟେ ଘରକୁ ପଳେଇ ଆସିଥିଲା ବି।
ସେ ପେଟି।
କୁଆଡ଼େ ଗଲା? ଏଇ ତାଙ୍କ ଘରକୁ ପଳେଇ। ଗାଇଜ, ଆମେ ସବୁ ଘରେ ବସୁଛୁ, ଏଇ କବାଟ କଥା ଯାଇ ଗଳିକି ଅନଉଛି, ସେଠି ଭିତରେ କ'ଣ କରୁଛନ୍ତି ନାଇଁ ଦେଖୁଛି ଗଳିକି। ଏଇ କ'ଣ ବେ ଧନା, ତାକୁ ଆନି ଗୋଟେ କ'ଣ ଖାଇବାକୁ ଦବା। ଧନା, ଦେଖିବା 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 କୋଉଠି ଅଛି ବେ, ଦେଖିବା ଜଲ୍ଦି। ଏଇ ଦେଖେନି, ଏଇ ତାଙ୍କର ଏଠି ଖାଇଲାଣି କ'ଣ ମଞ୍ଜି। ବାଇଗଣ ଆଣି ଦେଖିବା, ବାଇଗଣ ହାତରୁ ନବ ଦେଖି ନା, ସେ ରାମ୍ପି ରାମ୍ପା ଦବ ନା। ନେ ନେ ନାଇଁ, ଗଲା ତାଙ୍କ କତିକି। କଦଳୀ ଖାଇକି ଆସିବା। ଏ ପୁଣି ପଳେଇଲା, ଦେଖିଲା କ'ଣ ହଉଛି ସେ। କୁଆଡ଼େ ଗଲୁ? ସିଏ କୁଆଡ଼େ ପଳେଇଲେଣି।
ଆସିବ ଫେର, ସେ କଦଳୀଟା ଖାଉଛି, ଖାଇସାରିଲା ପରେ ଆସିବ।
ପୁରା ଛୋଟ ମାଙ୍କଡ଼ଟେ, ପୁରା କ୍ୟୁଟ୍ ଦେଖାଯାଉଛି। ଉପରେ ବସି ଖାଉଛି, କଦଳୀଟା ଖାଉଛି, କଦଳୀ ଖାଇସାରିଲେ ଆସିବ। ବର୍ଷା ହଉଛି ବୋଲି କିଛି ଖାଇବା ପାଉନାହାନ୍ତି, ସେଇଥିପାଇଁ ଆସି ଘରେ ପଶୁଛନ୍ତି। ଠିକ ଅଛି, ଆଇଲା ଆଇଲା ଆଇଲା।
ଆଉ ଖାଇବୁ? ଆଉ ଗୋଟେ ଧନ, ଆଉ ଗୋଟେ ବାଇଗଣ, ଆଉ ଗୋଟେ ବାଇଗଣ ର, ଆଉ ଗୋଟେ ରଖ, ଖାଇବୁ। ତ ଏବେ ଆମ ଚୁଇଁ ଦବ ମାଙ୍କଡ଼କୁ ବାଇଗଣ। ବେ ସେ ଖାଉଛି ବା ଦି ହାତରେ ଧରିକି।
ତୁ ୟା ହାତ ଧରନୁ। ନା।
ତାକୁ ଡରା ନା।
ଡର ନା, ସେ ଖାଇସାରିଲେ ନେଇଯିବ।
ସେ ଖାଇସାରୁ ନା, ଗୋଡ଼ା ନା।
ଏମିତି କର ନା ରସ ଶୁଣ।
ଲଲିପପ୍ ଏଟା, ସେଟା ଲଲିପପ୍।
ଏମିତି ଧର।
ହଁ, ସେ ଦଉ ତାରେ, ଏ ଦଉନା।
ଦିଅ, କିଛି କରିବନି।
ଚୁଇଁ ଡରି ଯାଉଛି। ଆଜି ବଢିଆ ହେଲା ନା, ପୁରା ଶାନ୍ତିରେ ଖାଇଛୁ ଆଜି।
ଏକାଟିଆ ଖାଉଛି, ମନ ରହି ପଳେଇବ।
ଏଇ ହେଇଗଲା, ତାଙ୍କ ଘରକୁ ଗଲା। ଏଇ ଯା, ତାଙ୍କ ଘରେ ଖାଇଦେ। ତ ଏଇଟା ହଉଛି ଆମ ଚୁଇଁର ଖାଇବା, ଭାତ, କୁରକୁରି, ପାମ୍ପଡ଼। କ'ଣ ଏଟା?
ଇଏ କି ତପସ୍ୟା, କି ବୁଦ୍ଧି ବାହାରିଲେ ତୋର କୁଆଡେ?
ଏଇ ଯା ଜାଣନି, ତା ସହିତ ଏଇ ଯୋଉ ମାଙ୍କଡ଼ ଛୁଆ ସହିତ ପଳା, ଯାଇକି ଖାଇବୁ ବାଇଗଣ ବିଲାତି।
ଗଛ ବୁଛ ଚଢିବୁ, ଯୋଉ ଗଛ
ଦିଅ ଦିଅ, ପାମ୍ପଡ଼ ଗୋଟେ ଦବା, ଖଣ୍ଡେ ଦିଅ। ଏ ନରି ନେ, ପାମ୍ପଡ଼ ଖା, ପାମ୍ପଡ଼ ଏଇ ଆସିବ, ନେ ନେ। ସେଇଠି ମେଚେ ଖାଇସାରିଲାଣି। ଫାଷ୍ଟ ଖାଇଲା ବାଇଗଣ, କୁରକୁରି, ପାମ୍ପଡ଼, ତାପରେ ସେଠି ଖାଉଛି ପଣସ ମଞ୍ଜି। ଗାଇସ୍, ତା ନାଞ୍ଜଟା ଦେଖ, ପୁରା ସିଧା ଆସିଛି। ଏଇଠି ଗୋଟେ କ'ଣ ଭାଙ୍ଗି ଯାଇଛି ବୋଧେ, ସିଧା ଆସି ଏଇଠୁ ଭାଙ୍ଗ ହେଇଯାଇଛି। ଗାଇଜ, ଏବେ ପଳେଇଲା ସେ ଛାତ ଉପରକୁ, ତା ପେଟ ପୁରିଗଲା, ମେଚେ ଖାଇଲାଣି, ସେଟା ଖାଇକି ପଳେଇଲା। ସେ ତଳଟା କାଟିଦିଅ, ଆଉ ଉପରଟା ତ କିଛି ନାହିଁ। ତା ଭୋକ ଲାଗୁଛି, ସେ ପାଉନା ଦେଖିନା କିଛି ଖାଇବାକୁ। ଗାଇଜ, ଦେଖ, ଗୋଟେ କଞ୍ଚା ପଣସ ଖାଇ ଦେଇଛନ୍ତି ମାଙ୍କଡ଼, ପୁରା କଞ୍ଚା ପଣସଟାକୁ, ପାଚିନି। ଏ ଗଛ ଟୋଟାଲ 2ଟା ପଣସ ଥିଲା, ତା ଭିତରୁ ଗୋଟେ ପୁରା ଖାଇ ଦେଇଛନ୍ତି। ଆଉ ଗୋଟେ ଅଛି ଏଇଠି ଅଛି, ସେଟା ବି ଖଣ୍ଡିଆ କରିଦେଇଛନ୍ତି। ପକଉନା ଏଠି, ତଳେ ପକେଇଦେ, ପକଉନା ଏଠି। ଏଥିରୁ ବି ଖଣ୍ଡିଆ କରିଦେଇଛନ୍ତି, ସେଟା ଖାଇ ଦେଇଥାନ୍ତେ। କଞ୍ଚା ପଣସଟା ଖାଇ ଦେଇଛନ୍ତି କାମୁଡ଼ିକି। ତ ଏବେ ଟାଇମ୍ ହେଇଛି 3ଟା, ଆଉ ଲାଇନ୍ ଆସିଲା 2ଟାରେ। ଟୋଟାଲି ଫୋନ୍ ଡେଡ୍ ହେଇଯାଇଥିଲା, ତ ଘଣ୍ଟେ ଚାର୍ଜ ବସେଇଦେଲି, ଏବେ ଚାର୍ଜ ହେଇଯାଇଛି। ଆଉ ଏବେ ଚାଲ ଯିବା ବ୍ୟାଙ୍କ ଯିବା। ପାଗ ଟିକେ ଖୋଲିଛି, ବ୍ୟାଙ୍କରେ କାମ ଥିଲା, ତ 2 ଦିନ ହେଲାଣି ଯାଇପାରୁନି। ତ ଏବେ ପାଗ ଖୋଲି ଯାଇଛି, ଏବେ ଯାଇ ଜଲ୍ଦି ସାରିଦେଇ ବ୍ୟାଙ୍କରୁ ପଳେଇ ଆସେ। ମେଘ ହେଲା ମାନେ ହଇରାଣ। ବାକି ଆଜି ଗାଡ଼ିରେ ନା ତେଲ ନାହିଁ, କାଲିଠୁ ସେତିକି ଯେଉଁ ତେଲ ସରିଯାଇଥିଲା, ଅଳ୍ପ ଥିଲା, ଘରକୁ ତ ପଳେଇ ଆସିଥିଲୁ, ବାସ୍ ଅଳ୍ପ ତେଲ ରହିଛି। କେତେ ବାଟ ଯାଉଛି ଦେଖାଯାଉ, ଯେଉଁଠି ଦୋକାନଟେ ମିଳିବ ସେଇଠି ତେଲ ପକେଇଦେବୁ। ମୋତେ ଖାଲି ତେଲ ହାଫ୍ ଦେଇଦିଅ। ଯାହା ହଉ ଏ ଦୋକାନଟା ଖୋଲା ଥିଲା, ନହେଲେ ଖରାବେଳେ ପ୍ରାୟ ଦୋକାନ ବନ୍ଦ ରୁହେ। ତେବେ ତେଲଟା ପକେଇଦିଏ। ଏବେ ତେଲ ଷ୍ଟେସନଟା ସରିଗଲା, ଏବେ ସିଧା ଚାଲ ବ୍ୟାଙ୍କ। ତ ଏବେ ଆସି ବ୍ୟାଙ୍କରେ ପହଞ୍ଚିଗଲି। ବାକି ଏବେ ଚାଲ ଭିତରୁ ଦେଖିବା, ଫାଙ୍କା ଥିବ ତ ଭଲ କଥା, ନହେଲେ ଲେଟ୍ ହେବ ଆଜି। ଯାହା ହଉ ଆଜି ବ୍ୟାଙ୍କରେ କାମ ସରିଗଲା ସାଙ୍ଗେ ସାଙ୍ଗେ, ଫାଙ୍କା ପୁରା ଥିଲା। ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି ଇଣ୍ଡିଆନ୍ ବ୍ୟାଙ୍କ ଫାଙ୍କା ଥିଲା। ଆଉ ବ୍ୟାଙ୍କ ଆସିବାର କାରଣ ହେଉଛି ଯେ ଗୋଟେ EMI ମୋର କଟିବାର ଥିଲା 3 ତାରିଖ, ତ ସେ ଟିକେ ଭୁଲ ଭାଲ ହେଇଯାଇଛି, ପଇସା ପକାଉ ପକାଉ ଲେଟ୍ ହେଇଗଲା, ସେ ଆଉ କଟିଲାନି। ଯାହା ହଉ କଟିଯାଇଛି ଫାଇନାଲି, ପଇସା ବି କଟିଯାଇଛି। ତ ଚାଲ ଏବେ ଘରକୁ ଯିବା। ତ ଗାଇଜ, ମୁଁ ଏବେ ଅଛି ନେଟ୍ ପଏଣ୍ଟରେ, ଆଉ ଆଜି ଭିଡ଼ିଓ ଅପଲୋଡ଼ ହେଉନି। ଆଜି ଗୋଟେ ମୁଭି ଡାଉନଲୋଡ଼ କରିଥିଲି, ତ ଏଇଠି ଡାଉନଲୋଡ଼ କରିଥିଲି। ତ ଏବେ ମୁଭି ଡାଉନଲୋଡ଼ ହେଇଗଲା, ଆଉ ବବୁ ନେବ ବୋଲି କେବଳ ଡାଉନଲୋଡ଼ କରିଛି। ଦେ ଅନ୍ କର ଜଲ୍ଦି, କ୍ୱିକ୍ ସେୟାର ଅନ୍ କର। ଖାଇବୁନି କି? ଆଉ ସେତିକି ଯାତ୍ରା ଦେଖିତା, ଚାଲ ଖାଇବା, ମୋତେ ଭୋକ କଲାଣି। ତୁ ଖାଇବୁନି? ରୋଗା ଭାତ ବାନି, ସେ ଖାଇବନି। ଗୋଟେ ଫୋନ୍ଟା ଟିକେ ଚାର୍ଜ ବସେଇମିତି ଗଲା ଯାତ୍ରା କ'ଣ ସେଇଥିପାଇଁ। ଆଉ ତୁ ଯାତ୍ରା କେତେବେଳୁ ଦେଖିଲୁଣି?
ମୁଁ ବସିଥିଲି, କଣ କଥା?
ଯାତ୍ରା ପୁରା ଦେଖିଲାଣି, ସନ୍ଧ୍ୟାବେଳୁ ଦେଖିଲାଣି, ଆସିକି 9:30 ହେଲାଣି। ତ ରାତିର ଖାଇବା ଆଜି ଭାତ, ଡାଲି, ଭେଣ୍ଡି ତରକାରୀ। ସକାଳୁ ଯେଉଁ ଭେଣ୍ଡି ଆଣିଥିଲି ସେଇ ଭେଣ୍ଡି ତରକାରୀ। ତ ଏବେ ଖାଇବା ପିଇବା ହେଇଗଲା, ମୁଁ ଯାଉଛି ଏବେ ଭିଡ଼ିଓ ଏଡ଼ିଟ୍ କରିବି। ଆଉ ହଁ, ଆଜିଠାରୁ ନା ପୁରା ପର୍ଟିକୁଲାର ଟାଇମ୍ରେ ଆସିବ ଭିଡ଼ିଓ, 8:30 ହେବ, ସକାଳ 8:30 ହେବ ଭିଡ଼ିଓ ଆସିଯିବ। ତ ଛାଡ଼ ସେ କଥା, I Hope ଆଜିକା ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching. ଧନ, ଇଏ କିଏ ଜାଣିଛ ନା? ଇଏ ହେଉଛନ୍ତି ଆମ ଜାତି ଭାଇ। ଫାଷ୍ଟ ହେଇଛନ୍ତି ସିଏ, ତାପରେ ଆମେ। ଜାଣିଛ ନା? ଜାଣିଛ? ତମେ କିଏ କହିଲା? କିଏ କହିଲା ନା?
ମୁଁ ସବୁ ଜାଣିଛି।
ସବୁ ଜାଣିଛ, ବହୁତ ଚାଲାକ ନା?
तेरे संग जिंदगी बदल जाए, तेरे संग ख्वाबों को मिल जाए।